ଉଜ୍ଜଳା ଯୋଜନାକୁ ନେଇ ଥମୁନି ଆରୋପ ପ୍ରତ୍ୟାରୋପ। ପୁଣି ବିଜେପିକୁ ଟାର୍ଗେଟ କରିଛି ବିଜୁ ଜନତା ଦଳ। ସାମ୍ବାଦିକ ସମ୍ମିଳନୀ କରି ଦଳୀୟ ମୁଖପାତ୍ର ସସ୍ମିତ ପାତ୍ର ଅଭିଯୋଗ କରିଛନ୍ତି ଯେ ଉଜ୍ଜଳା ଯୋଜନାରେ ପ୍ରତି ହିତାଧିକାରୀଙ୍କୁ 5000 ଟଙ୍କାର ମାଗଣା ଚୁଲା ଦିଆଯାଇଛି ବୋଲି ବିଜେପି ଦାବି କରିଛି। ସେ ହିସାବକୁ ଦେଖିଲେ ଓଡ଼ିଶାରେ 30 ଲକ୍ଷ ହିତାଧିକାରୀଙ୍କ ପିଛା ଖର୍ଚ୍ଚ ହୋଇଛି 1500 କୋଟି। କିନ୍ତୁ ପ୍ରଧାନମନ୍ତ୍ରୀ ଉଜ୍ଜଳା ଯୋଜନାର ନିୟମ ଅନୁସାରେ ହିତାଧିକାରୀଙ୍କୁ ଗ୍ୟାସ୍ ଚୁଲା ମାଗଣାରେ ଦିଆଯିବା କଥା ନୁହେଁ। ତେଣୁ ଏ 1500 କୋଟି ଟଙ୍କା କୁଆଡ଼େ ଗଲା ବୋଲି ପ୍ରଶ୍ନ କରିଛନ୍ତି ବିଜେଡି ମୁଖପାତ୍ର। ଏଥିରେ ଦୁର୍ନୀତି ହୋଇଥିବା ସନ୍ଦେହ କରାଯାଉଛି ବୋଲି ସେ ଅଭିଯୋଗ ଆଣିଛନ୍ତି। ଏହାର ଜବାବରେ ବିଜେପି କହିଛି, ଯଦି ଏତେ ତଥ୍ୟ ଜାଣିବାକୁ ବିଜେଡି ଆଗ୍ରହୀ, ତେବେ ଚିଠି ଲେଖିବାରେ ଧୁରନ୍ଧର ତାଙ୍କ ମୁଖ୍ୟ ତଥା ମୁଖ୍ୟମନ୍ତ୍ରୀଙ୍କୁ କୁହନ୍ତୁ, ସେ କେନ୍ଦ୍ରକୁ ଚିଠି ଲେଖି ତଥ୍ୟ ମାଗିବେ।
ଏଇଠି ଗ୍ୟାସ୍ ଚୁଲା କୌଣସି ଜାଗାରେ ମାଗଣାରେ ଦେବାର କୌଣସି ସୁଯୋଗ କିମ୍ବା ଏଇ ଯୋଜନାରେ କୌଣସି ଜାଗାରେ କୌଣସି ପ୍ରାବଧାନ ନାହିଁ। ଟୋଟାଲ କରିକି 1500 କୋଟି ଟଙ୍କାର ଯେଉଁ ସେମାନେ କହିଲେ କି 1500 କୋଟିର ଗ୍ୟାସ୍ ଚୁଲା ମାଗଣାରେ ଓଡ଼ିଶାରେ ଦିଆଯାଇଛି, ଏଇଟା ସମ୍ପୂର୍ଣ୍ଣ ମିଥ୍ୟା ଏବଂ ଏଥିରେ ଗୋଟିଏ ଦୁର୍ନୀତିର ଗନ୍ଧ କୌଣସି ନା କୌଣସି ଜାଗାରେ ଜଣାପଡ଼ୁଛି। ଏ 1500 କୋଟି ଟଙ୍କାର ଚୁଲା କିଣା ହେଲା କି? ଯଦି ଚୁଲା କିଣା ହେଲା, ସେ ଚୁଲା ଗୁଡ଼ିକ କୋଉଠି ଅଛି? କାରଣ ମାଗଣା ଗ୍ୟାସ୍ ଚୁଲା ଦେବାର ତ କୌଣସି ସଂଯୋଗୀକରଣ ନାହିଁ। ଏବଂ ଯଦି ଚୁଲା କିଣା ହେଇନାହିଁ, ତାହେଲେ ସେ 1500 କୋଟି ଟଙ୍କା ଗଲା କୁଆଡ଼େ?
ମୁଁ ଗୋଟିଏ କଥା କହିବାକୁ ଚାହେଁ, ଓଡ଼ିଶାରେ 30 ଲକ୍ଷ ଲୋକ ଉଜ୍ଜଳା ଯୋଜନା ପାଇଛନ୍ତି। ଏଇଟାକୁ କ'ଣ ବିଜୁ ଜନତା ଦଳର ମୁଖପାତ୍ର ମାନେ ସହିପାରୁନାହାନ୍ତି? ମାନ୍ୟବର ଚିଠି ଆମ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଲେଖିବେନି, କେତେବେଳେ ଡାକ ପିଅନ, କେତେବେଳେ ବିହାରୀ, କେତେବେଳେ ଓଡ଼ିଶା ବିକାଶ ବିରୋଧୀ କହୁଛନ୍ତି। ନ ଲେଖନ୍ତୁ, ଆମର ଆପତ୍ତି ନାହିଁ, କିନ୍ତୁ ତାଙ୍କର ମାନ୍ୟବର ଯେଉଁ ଚିଠି ଲେଖିବାରେ ମାଷ୍ଟର, ସେ ଚିଠିଟେ ଲେଖନ୍ତୁ, ଚିଠି ଲେଖି ତାର ଉତ୍ତର ପାଇପାରିବେ।